ଆସନ୍ତୁ ଦେଖିବା ଅସ୍ତରଙ୍ଗ ବ୍ଲକର ଅନ୍ତର୍ଗତ ଜାହାନିଆ ଅଞ୍ଚଳର ଚୁଙ୍ଗୁଡ଼ି ଘେରିର ବାଗେଦା ଚୁଙ୍ଗୁଡ଼ି। ଇଏ ହେଉଛି ସେଇ ଚୁଙ୍ଗୁଡ଼ି ଘେରି, ଯେଉଁ ଘେରିରୁ ଚାଷୀମାନେ ବର୍ଷକୁ 8ରୁ 10 ଲକ୍ଷ ଟଙ୍କା ଇନକମ୍ କରିପାରୁଛନ୍ତି। ଘେରିରୁ 3 ମାସ ପରେ ଚୁଙ୍ଗୁଡ଼ି ସବୁ ଧରାଯାଏ ଏବଂ ତାକୁ ବିକ୍ରି ଉଦ୍ଦେଶ୍ୟରେ ବାହାରକୁ ପଠାଯାଏ। ଏହି ଅଞ୍ଚଳର ପ୍ରାୟତଃ ଚାଷୀମାନେ ଚୁଙ୍ଗୁଡ଼ି ଚାଷ କରି ବର୍ଷକୁ ଭଲ ଲାଭବାନ ହେଇପାରୁଛନ୍ତି। ଏହିସବୁ ଚୁଙ୍ଗୁଡ଼ିକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ଚୁଙ୍ଗୁଡ଼ିମାନଙ୍କରେ ବରଫ ସବୁ ଦିଆଯାଇ ବାହାରକୁ ପଠାଯାଏ। ଏହିସବୁ ଚୁଙ୍ଗୁଡ଼ିକୁ ଓଡ଼ିଶା ସମେତ ବିଦେଶକୁ ବି ରପ୍ତାନି କରାଯାଏ। ଏହିସବୁ ଚୁଙ୍ଗୁଡ଼ିକୁ ଓଡ଼ିଶାରେ 500ରୁ 600 ଟଙ୍କା ବିକ୍ରି କରାଯାଉଥିବା ବେଳେ ଏହା ବିଦେଶରେ 1000ରୁ 1500 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଏ। ଏହାକୁ ଟାଇଗର ଚୁଙ୍ଗୁଡ଼ି କୁହାଯାଏ। ଏହି ଟାଇଗର ଚୁଙ୍ଗୁଡ଼ି ଓଡ଼ିଶା ଅପେକ୍ଷା ବିଦେଶରେ ଏହାର ଚାହିଦା ବହୁତ ଅଧିକ।
ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଜାହାନିଆଁ ପୀଠ ପାଖରେ ଏହି ଘେରି ସବୁ ଅବସ୍ଥିତ।